ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଯେତେ ପାଖଉଛି, ପ୍ରାର୍ଥୀମାନେ ସେତେ ତତ୍ପର ହୋଇଉଠୁଛନ୍ତି। ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସର ମଧ୍ୟ ହେଭିୱେଟ୍ ନେତାମାନେ ବିଭିନ୍ନ ଅଞ୍ଚଳରୁ ଆସି କିଶୋର ପଟେଲ, ଯିଏକି କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିବା ସହିତ କଂଗ୍ରେସର ଯିଏ ବରିଷ୍ଠ ନେତା ରହିଛନ୍ତି ସୁରେଶ ରାଉତରାୟ ମତ ରଖିଛନ୍ତି କି ବିଜେଡି ଗୋଇଂ, ଏଥର କଂଗ୍ରେସ କମିଂ।
କିଶୋର ପଟେଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମର ବନ୍ଧୁ ବାନ୍ଧବ, ଚିହ୍ନା ପରିଚୟ, ସାଙ୍ଗସାଥି, ଛାତ୍ର, ଯୁବକ, ମହିଳା ଗୋଟିଏ ସ୍ୱର, ଏଥର BJD gone, BJD already going, Congress coming.
Sir, କେମିତି ରହିବ? 2019ରେ ତୃତୀୟ ସ୍ଥାନରେ ଥିଲେ।
ନା, ଅଲରେଡି ଆମେ ଏକକୁ ଆସିଗଲାଣୁ। ବିଜେପି ତାଲ ତିନିକି ଗଲାଣି ଆଉ ବିଜେଡି ଦୁଇରେ ରହିବ। କାହିଁକି ନା କିଶୋର ପଟେଲ ସୁନାମ ପାଇଁ, କଂଗ୍ରେସ ଦଳର କାମ ପାଇଁ। ଆଜି ନରେନ୍ଦ୍ର ମୋଦି ଶେଷ କରିଦେଲା ଭାରତବର୍ଷକୁ। ଜନସାଧାରଣ ମାଇଣ୍ଡ ମେକଅପ୍ କଲେଣି, ନିରୀହ ଲୋକ, ପଲିଟିକାଲ ଲୋକ ନୁହଁ। ଇଭିନ୍ ବିଜେଡି ଟୋକା ଆସିକି ଆମ ହାତରେ ମିଶନ ବିଜେପି କହିଲେଣି ନା ଏଥର କିଶୋର ପଟେଲଙ୍କୁ ଆମ ଅଞ୍ଚଳରୁ ନେତା ରୂପେ ହାତ ଚିହ୍ନକୁ ମୋହର ମାରି ଜୟଯୁକ୍ତ କରିବେ।
କଂଗ୍ରେସ ବିଜୟ ହେଲେ ଆପଣ କଣ ମାନେ ଏ ଅଞ୍ଚଳ ପାଇଁ ବିଶେଷ ମାନେ ଇଏ କରିବେ?
ତାଙ୍କ ନେତୃତ୍ୱରେ ବେକାର ଯୁବକ ନିଯୁକ୍ତି ଏ ଶିଳ୍ପ ମାନଙ୍କରେ ବାହାର ରାଜ୍ୟରୁ ଆସି ଏଠି ନିଯୁକ୍ତି ପାଇଛନ୍ତି, ଗଣା ହେବେ ଏବଂ ହାଇକୋର୍ଟ ବେଞ୍ଚ ଏଇପଟେ ହବ ପଶ୍ଚିମାଞ୍ଚଳରେ। ଥାର୍ଡ ମହାନଦୀ ପାଣି ବନ୍ଧ ପକାଯିବ, ପାଣି ରହିବ ଜନସାଧାରଣ ପିଇବା ପାଇଁ, ଚାଷ ପାଇଁ।
ଏଥର ଉପନିର୍ବାଚନରେ ଯୋଉ ଆପଣ ଲଢୁଛନ୍ତି, ଏଇଟା ଆପଣଙ୍କର ଶେଷ ସୁଯୋଗ।
ମୁଁ ଲୋକଙ୍କର ସେବା କରିବାକୁ ଚାହୁଁଛି। ମୁଁ ତାଙ୍କୁ ଏଥର ପରୀକ୍ଷା ଦେବା ପାଇଁ ଚାହୁଁଛି। ଲୋକଙ୍କୁ ମୁଁ କହୁଛି ଯେ ମୋତେ 2 ବର୍ଷ ପାଇଁ ପରୀକ୍ଷା କରନ୍ତୁ। ମୁଁ ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି, ତାହେଲେ 2024 ମସିହାରେ ମୁଁ ଆପଣଙ୍କ ସମ୍ମୁଖକୁ ପୁଣି ଥରେ ଆସିବି। ଯଦି ମୁଁ ଆପଣଙ୍କର ପୁରା କାର୍ଯ୍ୟର ସମାଧାନ କରିପାରିଲି ନାହିଁ, ସେ ଦିଗରେ କୌଣସି କାର୍ଯ୍ୟ କଲି ନାହିଁ, ତାହେଲେ ଆପଣ ମୋତେ ଭୋଟ ଦେବେ ନାହିଁ ବୋଲି ମୁଁ ଲୋକଙ୍କୁ କହୁଛି।
ଆଜି ଶାସକ ଦଳ 22 ବର୍ଷ ହେଲାଣି ରାଜ୍ୟରେ ଶାସନ କରୁଛି, କ'ଣ କହିବେ?
ଲୋକେ ଯାହା କହୁଛନ୍ତି, ସେମାନେ କେବଳ ପଇସା ପତ୍ର କ୍ଷମତାର ପ୍ରୟୋଗ କରି ଭୋଟ ପାଉଛନ୍ତି। ସେମାନେ ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ଉପାୟରେ ପଇସା ନେଉଛନ୍ତି, ବାଣ୍ଟୁଛନ୍ତି ଏବଂ ଭୋଟ ପାଇବା ହେଲା ତାଙ୍କର ଏକମାତ୍ର କାର୍ଯ୍ୟ।
ଏଥିରେ ଲୋକମାନେ କେମିତି ଆପଣଙ୍କୁ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ଜନସମର୍ଥନ ଆମର ବୃଦ୍ଧି ପାଉଛି ଏବଂ ସେମାନେ ଯେଉଁ ବିଜେଡି ବିଜେପି ଦଳ ରହିଛି, ସେମାନଙ୍କ ଉପରେ ଆସ୍ଥା ହରାଇ ବସିଲେଣି। 22 ବର୍ଷ ହେଲା ତାଙ୍କ ସମସ୍ୟାର ସମାଧାନ ସେମାନେ କରିପାରୁନାହାନ୍ତି। ତ ଲୋକେ ବର୍ତ୍ତମାନ ଉପଲବ୍ଧି କରୁଛନ୍ତି, କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳ ନାହିଁ କିମ୍ବା କୌଣସି ପ୍ରତିନିଧି ନାହାନ୍ତି ଯେ ଏ ସମସ୍ୟାର ସମାଧାନ କରିପାରିବେ।
ଆଜ୍ଞା, ବର୍ତ୍ତମାନ ନିର୍ବାଚନ ଲଢ଼ୁଛି ଆପଣ, ମାନେ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି?
ମୁଦ୍ଦା ବହୁତ ଅଛି ଏ ଅଞ୍ଚଳରେ। ଯେଉଁ ପ୍ରଥମ କଥା ହେଉଛି ତ ଦର ବୃଦ୍ଧିର ସମସ୍ୟା। ସେ ଭାରତବର୍ଷରେ ଏ ଅଞ୍ଚଳରେ ସମସ୍ତ ଜାଗାରେ ଲୋକେ ଦର ବୃଦ୍ଧିରେ ସେମାନେ ବଡ଼ ଅତିଷ୍ଠ ହୋଇପଡ଼ିଲେଣି। ଦ୍ୱିତୀୟ ସମସ୍ୟା ହେଉଛି ଏ ଅଞ୍ଚଳରେ ଯୁବକମାନଙ୍କର ବେକାର ସମସ୍ୟା ରହିଛି। ସେ ବେକାର ସମସ୍ୟା ଦୂର କରିବା ପାଇଁ ହେଲେ ସ୍ଥାନୀୟ ଯେଉଁ ବିରାଟ କୋଇଲା ଖଣି ରହିଛି, ବିସ୍ତୀର୍ଣ୍ଣ କୋଇଲା ଖଣି ଅଞ୍ଚଳ ରହିଛି ଏବଂ ଅନ୍ୟାନ୍ୟ ଶିଳ୍ପ କଳକାରଖାନା ରହିଛି, ସେଥିରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ପାଇଁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆମେ ଭରସା କରିଛୁ ଏବଂ ଲୋକେ ଆମକୁ ଆଶୀର୍ବାଦ କରିବେ, ଆମେ ଜିତିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଏତିକି ଦେଖାଦେଉଛି, ସେମାନଙ୍କ କହିବା କଥା କି କଂଗ୍ରେସକୁ ଲୋକମାନଙ୍କର ସମର୍ଥନ ଆଗ ଅପେକ୍ଷା ଅଧିକ ରହିଛି, ଯେହେତୁ କିଶୋର ପଟେଲ ଆଗରୁ ମଧ୍ୟ ଲୋକମାନଙ୍କ ସହିତ ଜଡ଼ିତ ଥିଲେ ଆଉ ସେ ଜଣେ କଂଗ୍ରେସର ପୁରୁଖା ନେତା। ତାଙ୍କ ଉପରେ ଲୋକମାନେ ବିଶ୍ୱାସ ଦେଖାଇବେ ବୋଲି କଂଗ୍ରେସ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି। ବ୍ରଜରାଜନଗରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।